ନମସ୍କାର, ମୁଁ ପ୍ରଭାତୀ ରାଉତ। OR କିଚେନକୁ ମୁଁ ଆଜି ସ୍ୱାଗତ କରୁଛି। ମୁଁ ଆଜି ଚିକେନ 65 ବନେଇବି। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ଚିକେନ ନେଇଛି ହାଫ୍ କେଜି, 250 ଗ୍ରାମ ଅଏଲ୍, ସୋରିଷ ଫୁଟଣ ପାଇଁ ଦହି, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଚିକେନ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲେମ୍ବୁ ଫାଳେ, ସ୍ୱାଦ ଅନୁସାରେ ଲୁଣ, କଟା ରସୁଣ, ଶୁଖିଲା ଲଙ୍କା ଚାରୋଟି, କଞ୍ଚା ଲଙ୍କା ଚାରୋଟି, କଟା ଅଦା ଏବଂ ଭୃଷଙ୍ଗ ପତ୍ର। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଲେମ୍ବୁ ଟିକେ ହେଲା, ଲୁଣ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାର କଲର୍ ଟିକେ ଆସିବ, ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଟା ଚିକେନ ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ। ଯେତେବେଳେ ଏଇଟା ଆମର ଚିକେନ 65 କରିବେ, ବୋନଲେସ୍ ଚିକେନ୍ ଆଣିବେ। ମନେ ରଖନ୍ତୁ, ବୋନଲେସ୍ ଚିକେନଟା ଟିକେ ଭଲ ଲାଗେ। ଏଇଟା ବୋନଲେସ୍ ଚିକେନରେ ହିଁ ହୁଏ। ଅଦା ରସୁଣ ପେଷ୍ଟ ମଧ୍ୟ ତାର ଟିକେ ଫ୍ଲେଭର ବି ଭଲ ଆଣେ। ଦହି 2 ଚାମଚ ଦହି, ଅଧିକ ଦେଲେ ଖଟା ହେଇଯିବ। କର୍ଣ୍ଣଫ୍ଲୋର୍ ଆମେ 2 ଚାମଚ, 3 ଚାମଚ ଦେଖିକିରି। ହେଇଗଲା, ଗୋଳିଆ ହେଇଗଲା। ତାକୁ ଆମେ ଅଧଘଣ୍ଟା ଫ୍ରିଜରେ ରଖିଦେବା ମ୍ୟାରିନେଟ୍ ପାଇଁ, ହେଲେ ସେଇଟା ଟିକେ ସଫ୍ଟ ଲାଗିବ। ସବୁ ମସଲା ଗୋଳେଇ ଦେଲୁ, ଏବେ ରେଡ଼ି ହେଇଗଲା। ଆମେ ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ଫ୍ରିଜରେ ରଖିଦେବୁ। ଏବେ ଅଧଘଣ୍ଟା ହେଇଗଲା, ଏବେ ନେଇ ଆସିଲୁ। ଏବେ ଆରମ୍ଭ କରିବା ଛାଣିଦେବା। ଏଥର ଆମେ ଗ୍ୟାସ୍ ଲଗେଇବା। ବର୍ତ୍ତମାନ କଡ଼େଇ ତାତିଗଲା। ତେଲ ବେଶୀ ନାହିଁ, ଏତିକି ତେଲ ହେଲେ 100-150 ତେଲ ହେଲେ ବି ଚଳିବ, ହେଲ୍ଦି ପାଇଁ ବି ଭଲ। ଏଥର ତେଲ ପୁରା ତାତିଗଲା, ଏବେ ଆରମ୍ଭ କରିବା। ଛାଣିଦେବା। ଏଥର ତ ଚିକେନ ଛଣା ହେଇଗଲା। ତାପରେ ଆମେ ଦହି ପେଷ୍ଟ କରିବା। ପ୍ରଥମେ ଆମେ ଦହି 4 ଚାମଚ ନେବା, ଲଙ୍କା ହାଫ୍ ଚାମଚ, ଚିକେନ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଆମେ ଫେଣ୍ଟିବା। କଡ଼େଇ ତାତିଗଲା, ଏବେ ଆମେ 2 ଚାମଚ ତେଲ ନେବା, ସୋରିଷ, ଅଦା, କଟା ଅଦା ଅଛି, ଅଦା ଟିକେ, କଟା ରସୁଣ, ଶୁଖିଲା ଲଙ୍କା, ଫ୍ଲେଭର ପାଇଁ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ। କଞ୍ଚା ଲଙ୍କା ଦେଖିକିରି ପକେଇବେ, କାହିଁକିନା ଆମେ ପ୍ରଥମରୁ ସବୁଥିରେ ରାଗ ଦେଇ ଆସିଛେ। ଦହି ପେଷ୍ଟଟା ନେବା, ଟିକେ ଜଷ୍ଟ ପିଛୁଳେଇକିରି ଅଳ୍ପ ପାଣି ଦେବେ, 1 କପ୍ ପାଣି ଦେଇପାରିବେ। ଏଥର ଫୁଟିଗଲା, ତାପରେ ଆମେ ଚିକେନଟା ପକେଇବା, ତାକୁ ଟିକେ ଗୋଳେଇ ଦେବା। ଏଥର ଆମର ହେଇଗଲା, ତାର ହେଇ କଷିଦେଲା ପରେ ତାର କଲରଟା ଆସିଗଲା। ତାର ଦେଖନ୍ତୁ, ବଢ଼ିଆ କଲର ବି ପଳେଇ ଆସିଲା। ଏଥର ଆମେ ହେଇଗଲା, ବନ୍ଦ କରିଦେବା ଗ୍ୟାସ୍। ଏବେ ପୁରା ସମ୍ପୂର୍ଣ୍ଣ ଭାବେ ଆମର ଚିକେନ 65 ହେଇଗଲା।